ମେଷ ରାଶି, ପରିବାର ମଧ୍ୟରେ ହସ ଖୁସିରେ ଦିନ କଟିବ, କିନ୍ତୁ ଦୈନନ୍ଦିନ ଗୁଜୁରାଣ ନିମନ୍ତେ ଚିନ୍ତା ରହିବ। କର୍ମକ୍ଷେତ୍ର ସ୍ଥିତିରେ ସୁଧାର ଆସିବ। ସରକାରୀ ସହାୟତା ମିଳିବ। ଟଙ୍କା ପଇସାର ଅଭାବ ଆଜି କୌଣସି ପ୍ରକାର ସ୍ୱଭାବ ନଷ୍ଟ ଭଳି ସ୍ଥିତି ଉପୁଜେଇବ। ପାରିବାରିକ ସମ୍ପର୍କରେ ବୁଝାମଣାର ଅଭାବ ରହିବ। ବୃଷ ରାଶି, ଚାକିରି ବା ରୋଜଗାର ବଢ଼ିବ। ଆଜି ପରିବାର ସଦସ୍ୟ ଏବଂ ଜୀବନସାଥୀ ସହିତ ଆନନ୍ଦ ଉଲ୍ଲାସ ଭରା ପରିବେଶ ମଧ୍ୟରେ ସମୟ କଟିବ। ସୁଖ ଶାନ୍ତି ସହିତ ଆତ୍ମତୃପ୍ତି ମିଳିବ ଏବଂ ଧାର୍ମିକ ପୁସ୍ତକ ଅଧ୍ୟୟନ ସହିତ ଧାର୍ମିକ ଭାବନାରେ ଶୁଭରେ ଶୁଭରେ ସମୟ କଟିବ। ମିଥୁନ ରାଶି, ଟଙ୍କା ପଇସାକୁ ନେଇ ଚିନ୍ତା ବଢ଼ିବ ଏବଂ ବକେୟା ଅର୍ଥ ପ୍ରାପ୍ତିରେ ବାଧା ଉପୁଜିବ। ପିଲାମାନଙ୍କର ବିଦ୍ୟା ଶିକ୍ଷାରେ ବିଘ୍ନ ଘଟିବ। ମନ ଅସ୍ଥିର ରହିବ, ତେଣୁ ସତର୍କ ରହିଥିବେ ଏବଂ ଜୀବନସାଥୀ କିମ୍ବା ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ତେଣୁ ମନେ ମନେ ଓମ୍ ନମଃ ଶିବାୟ ଜପ କରୁଥିବେ। ଆଜି କିଛି ଚିନି, ଗୁଡ଼ ଲାଲ ପିମ୍ପୁଡ଼ିଙ୍କୁ ଖାଇବାକୁ ଦିଅନ୍ତୁ, ମନ ମୁତାବକ ଫଳ ପାଇପାରିବେ। କର୍କଟ ରାଶି, ପରିବାରରେ ଭଲ ବୁଝାମଣା ରହିବ। ନିଜ ଲୋକମାନେ ହଇରାଣ କରିବେ। ଆୟ କମି ଋଣର ସ୍ଥିତି ଉପୁଜିବ। ଭୁଲ ନିଷ୍ପତ୍ତିର ଶିକାର ହେବେ। ଆଜି ରିଷ୍ଟପୂର୍ଣ୍ଣ ରହିବ, ତେଣୁ ସକାଳୁ ସ୍ନାନ କରିସାରି ଦୁର୍ଗାଙ୍କର ଚାଳିଶା ପାଠ କରି ଦିନଟିକୁ ଆରମ୍ଭ କରନ୍ତୁ। ସିଂହ ରାଶି, ମନୋବାଞ୍ଛିତ ପରିବେଶ ମିଳିବ, ମାତ୍ର ଭବିଷ୍ୟତକୁ ନେଇ କର୍ମ ଏବଂ ଅର୍ଥର ଚିନ୍ତା ରହିବ। କୌଣସି ସୁଖ ଶାନ୍ତି ଭରା ପରିବେଶ ମଧ୍ୟରେ ଦିନ କଟିବ। କୌଣସି ପ୍ରକାରର ଲାଭ ହେବ ଏବଂ କୌଣସି ସମସ୍ୟାରୁ ମଧ୍ୟ ମୁକ୍ତି ପାଇବେ। କନ୍ୟା ରାଶି, ମନ ଦୁର୍ବଳ ହୋଇ ସ୍ୱାସ୍ଥ୍ୟ ବିଗିଡ଼ିବ, ସତର୍କ ରହିଥିବେ। ଅଚାନକ ଖୁସି ଖବର ମିଳିବ ଏବଂ ମନର ଆଶା ପୂରଣ ହେବ। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ବ୍ୟବସାୟରେ ଲାଭ ବଢ଼ିବ ଏବଂ ପୁରୁଣା ରୋଗରୁ ଉପଶମ ମିଳିବ। ତୁଳା ରାଶି, କୌଣସି ଯୋଜନାରେ ସଫଳ ହେବେ। ପାରିବାରିକ ଶାନ୍ତି ମିଳିବ। ବିଭିନ୍ନ ପ୍ରକାର ଚିନ୍ତା କରି ମନ ଅସ୍ଥିର ରହିବ। ଦିନଭରି ମା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ, କଲ୍ୟାଣ ହେବ। ପିଲାମାନଙ୍କର ଭବିଷ୍ୟତର ପାଠପଢ଼ା ଏବଂ କର୍ମ ନିଯୁକ୍ତିକୁ ନେଇ ଚିନ୍ତିତ ରହିବେ। ବିଛା ରାଶି, ଆଶାଜନକ ପରିବେଶ ପରିସ୍ଥିତି ମଧ୍ୟରେ ସମୟ ଅତିବାହିତ ହେବ। ଆତ୍ମବଳ ଅଧିକ ରହିବ। କର୍ମ ଏବଂ ଅର୍ଥ ଚିନ୍ତା ବଢ଼ିବ, ତେଣୁ ସ୍ନାନ ପରେ ମହୁ ଖାଇ ଦିନ ଆରମ୍ଭ କରନ୍ତୁ, ରିଷ୍ଟ କମିବ। କୌଣସି ଅତୀତର ଯୋଜନାରେ ସଫଳ ହେବେ। ପାରିବାରିକ ପରିବେଶ ଭଲ ରହିବ। ଧନୁ ରାଶି, ଆଜି ପରିବାର ସହିତ ସମୟ କାଟନ୍ତୁ ଏବଂ ଓମ୍ ନମଃ ଶିବାୟ ଜପ କରନ୍ତୁ, ଆତ୍ମଶାନ୍ତି ମିଳିବ। ଆଜି ହଳଦିଆ ଅନ୍ନ ପାରାଙ୍କୁ ଖାଇବାକୁ ଦିଅନ୍ତୁ, ଅଟକିଥିବା କାମ ପୂରଣ ହେବ। ଖଣ୍ଡିଆ ଖାବରା ହେବା କିମ୍ବା କୌଣସି ଜିଭ କାଟିବା ଭଳି ଅଶୁଭ ପ୍ରଭାବ ରହିବ। ମକର ରାଶି, କାମଧନ୍ଦାରେ ବ୍ୟସ୍ତ ରହିବେ। ଯଥାସାଧ୍ୟ ଟଙ୍କା ପଇସା ମିଳିବ। ପିଲାମାନେ ବିଦ୍ୟା ଅଧ୍ୟୟନ ପ୍ରତି ଆଗ୍ରହ ବଢ଼ିବ। ବନ୍ଧୁ ପରିଜନରେ ସାହାଯ୍ୟ ମିଳିବ। ଯାହା ଉଦ୍ୟମ କରିବେ ପୂରଣ ହେବ। ଗାଈଙ୍କୁ ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ, କଲ୍ୟାଣ ହେବ। ଅନୁକୂଳ ସମୟ ମଧ୍ୟ ବଢ଼ିବ। କୁମ୍ଭ ରାଶି, ଆଜି ଦିନଟି ଶୁଭରେ ଶୁଭରେ କଟିବ। ଆଶାଜନକ ସମସ୍ତ ପରିବେଶ ପରିସ୍ଥିତି ରହିବ। ଆଜି ଲାଲ ରଙ୍ଗର କିଛି ବ୍ୟବହାର କରନ୍ତୁ ନାହିଁ ଏବଂ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଶୁଭ ଦିନଟିଏ ରହିବ ଏବଂ ଚେଷ୍ଟା ଅନୁଯାୟୀ ଫଳ ମିଳିବ। ମୀନ ରାଶି, ବିବାହ ଯୋଗ୍ୟ ପିଲାମାନଙ୍କର ଭବିଷ୍ୟତର ବାଟ ଖୋଲିବ। କର୍ମଜୀବୀ ମହିଳା ଏବଂ ପୁରୁଷମାନଙ୍କର ଶୁଭରେ ଦିନ କଟିବ। ଜୀବନସାଥୀ ଏବଂ ପରିବାର ସହିତ ମନ ମୁତାବକ ପରିବେଶ ମଧ୍ୟରେ ସମୟ କଟିବ, ମାତ୍ର ମୁଣ୍ଡ କିମ୍ବା ଛାତି ଯନ୍ତ୍ରଣା ରହିବ। ପିଲାମାନଙ୍କର ନିମନ୍ତେ ଶୁଭ ଦିନ ରହିଛି, ଯାହା ଆଶା କରିବେ ପୂରଣ ହେବ, ମାତ୍ର ଚାକିରିଆ ଏବଂ ବ୍ୟବସାୟୀ କିଛି ମାତ୍ରାରେ ଚିନ୍ତିତ ରହିବେ।